ଆମ ଜୀବନର ପ୍ରଥମ ଭଗବାନ ହେଉଛନ୍ତି ବାପା ମା'। ଆଉ ତୁମେ ଯଦି ବାପା ମାଆଙ୍କୁ ଅବଜ୍ଞା କରିକି ଭଗବାନଙ୍କ ପାଖରେ ଦୀପ ଜାଳିବ, ଭୋଗ କରିବ, ତାହେଲେ ସେ ଜିନିଷର କିଛି ଫାଇଦା ନାହିଁ। ମୁଁ ଜାଣିପାରୁଛି, ମୋର କିଛି ଭକ୍ତମାନେ ତାଙ୍କ ବାପା ମା' ପ୍ରତି ହେଳା କରିକି ମୋ ପାଖକୁ ମନ୍ଦିରକୁ ଆସୁଛନ୍ତି, କିନ୍ତୁ ମୁଁ ଏଥିରେ ଖୁସି ନାହିଁ। ପ୍ରଥମ ଭଗବାନ ହେଉଛନ୍ତି ବାପା ମା'। ପ୍ରଥମେ ତୁମେ ତାଙ୍କୁ ସନ୍ତୁଷ୍ଟ କର, ତାଙ୍କ ଖୁସିକି ଦେଖ। ଯେବେ ସେମାନେ ତୁମ ଉପରେ ସନ୍ତୁଷ୍ଟ ହେବେ, ଖୁସି ହେବେ, ତେବେ ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ଆପେ ଆପେ ଆସିଯିବ। ବାପା ମା' ହିଁ ହେଉଛନ୍ତି ଆମର ପ୍ରଥମ ଗୁରୁ, ଆମର ପ୍ରଥମ ଭଗବାନ। କେବେ ବି ତାଙ୍କୁ କଟୁ କଥା କୁହ ନାହିଁ। ତାଙ୍କ କଥା ଧ୍ୟାନପୂର୍ବକ ଶୁଣ। ସେମାନେ ଆମ ପାଇଁ ଯାହା ବି କହୁଛନ୍ତି, ତାହା ଆମ ପାଇଁ ଭଲ ଅଟେ। ସବୁବେଳେ ତାଙ୍କୁ ବୁଝିବାକୁ ଚେଷ୍ଟା କର। ତାଙ୍କ ବିପକ୍ଷରେ ସବୁବେଳେ ଯାଅ ନାହିଁ। ସେମାନେ ସବୁବେଳେ ଛୁଆଙ୍କର ଭଲ ହିଁ ଚାହାନ୍ତି। ମା' ବାପା ଛୁଆଙ୍କର କେବେ ବି ଖରାପ ଚାହାନ୍ତିନି। ସବୁବେଳେ ବାପା ମାଆଙ୍କୁ ନତମସ୍ତକ ହୁଅ, ତାଙ୍କୁ ସମ୍ମାନ କର। ତାଙ୍କ ଆଖିରେ କେବେ ବି ଲୁହ ଦିଅ ନାହିଁ କି ତାଙ୍କୁ କଷ୍ଟ ଦେଲା ଭଳିଆ କୌଣସି କାର୍ଯ୍ୟ କର ନାହିଁ। ଯଦି ତୁମେ ତାଙ୍କୁ କଷ୍ଟ ଦେବ, ତାହେଲେ ତାହା ଭଗବାନଙ୍କୁ କଷ୍ଟ ଦେବା ସହିତ ସମାନ। ସେଥିପାଇଁ ବାପା ମାଆଙ୍କୁ ସବୁବେଳେ ପୂଜା କର, ତାଙ୍କ କଥା ମାନ ଏବଂ ତାଙ୍କ ମାର୍ଗରେ ଅନୁସରିତ ହେଇକି ଆଗକୁ ବଢ଼। ବାପା ମାଆଙ୍କ ଆଶୀର୍ବାଦ ତୁମ ଉପରେ ଥିଲେ ଭଗବାନଙ୍କ ଆଶୀର୍ବାଦ ଆପେ ଆପେ ମିଳିଯାଏ। ସେଥିପାଇଁ ସବୁବେଳେ ବାପା ମାଆଙ୍କୁ ସମ୍ମାନ ଦିଅ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ଖୁସିରେ ରୁହ।